ବଅଁରପାଳ ବ୍ଲକ ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଜିଲ୍ଲା ପ୍ରଭାରୀ ଯଯାତି ପଟ୍ଟନାୟକଙ୍କ ସହ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାହୁ, ସମିତି ସଭ୍ୟା କୀର୍ତ୍ତିମୟୀ ସାମଲଙ୍କ ସହ ୱାର୍ଡ ସଦସ୍ୟ ତଥା ଆଇନଜୀବୀ ଉମାକାନ୍ତ ଦାସଙ୍କ ସହ ସହସ୍ରାଧିକ କର୍ମୀ ପ୍ରମୁଖ ଉପସ୍ଥିତ ରହି ନୂତନ କାର୍ଯ୍ୟକର୍ତ୍ତା ଚୟନ ପ୍ରକ୍ରିୟା ହୋଇଥିଲା। ସଭାପତି ଭାବେ ଅନିଲ ବେହେରାଙ୍କୁ ଚୟନ କରାଯାଇଥିଲା ବେଳେ ଉପସଭାପତି ବଳରାମ ନାଥ, ସମ୍ପାଦକ ଶ୍ରୀକାନ୍ତ ବରାହ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିତେନ୍ଦ୍ର ସାହୁ, ବେଣୁଧର ଦାସ ପ୍ରମୁଖ ସହ ସହସ୍ରାଧିକ କର୍ମୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାହୁ ଓ ଅନିଲ ବେହେରା। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।